ତିନି ସେନାର ଡିଜି ଅପରେସନ ଲଗାତାର ଦ୍ୱିତୀୟ ଦିନ ପାଇଁ ପ୍ରେସମିଟ୍ କରି ଏମିତି କିଛି ସତ ସାମ୍ନାକୁ ଆଣିଛନ୍ତି, ଯାହା ଦେଶବାସୀଙ୍କ ମନରେ ସନ୍ଦେହ ଥିଲା। ଆଉ ଏ ପ୍ରେସମିଟ୍ରେ ଏମିତି କିଛି କଥା ସାମ୍ନାକୁ ଆସିଛି, ଯାହାକୁ କେବଳ ଡିକୋଡ୍ କରିବା କଥା, ଆଉ ଦେଶବାସୀଙ୍କୁ କିଛି ନୂଆ ସନ୍ଦେଶ ଦେବାକୁ ଚାହିଁଛି ସେନା।
The numerous waves of drones and unmanned combat aerial vehicles deployed
ଦୁଇ ଦିନରେ ତିନି ସେନାର ଡିଜି ଅପରେସନଙ୍କର ଦୁଇଟି ପ୍ରେସମିଟ୍। ପାକିସ୍ତାନର ଅପପ୍ରଚାରର ଦେଇଛନ୍ତି ଜବାବ, ଦେଶବାସୀଙ୍କର ସନ୍ଦେହ ମୋଚନ କରିଛନ୍ତି। ଦୁଇଟି ପ୍ରେସମିଟ୍ ପୂର୍ବରୁ କିଛି କନସର୍ଟ ବି ଶୁଣିବାକୁ ମିଳିଛି। ପ୍ରଥମ ପ୍ରେସମିଟ୍ ପୂର୍ବରୁ ଏହି ଭିଡ଼ିଓ ପ୍ଲେ ହୋଇଥିଲା, ଆଉ ଏଥିରେ ଶୁଣାଯାଇଥିଲା କିଛି ଏମିତି ମ୍ୟୁଜିକ୍। ଠିକ୍ ଅନୁମାନ କରିଛନ୍ତି, ଭାରତୀୟ ସେନାର ତାଣ୍ଡବ ଦେଖିଥିଲା ବିଶ୍ୱ, ଆଉ ଭିଡ଼ିଓରେ ଶିବ ତାଣ୍ଡବର ମ୍ୟୁଜିକ୍ ଶୁଣାଯାଇଥିଲା। ସେହିପରି ଆଜି ପ୍ରେସମିଟ୍ ପୂର୍ବରୁ ପ୍ଲେ ହୋଇଥିଲା ଏହି ଭିଡ଼ିଓଟି।
विवेक मर जाता है, हिंदू वचन नहीं तूने माना, मैत्री का मूल्य न पहचाना, बोले मैं भी अब जाता हूँ, अब तुम संग।
ଯେବେ ନାଶ ମଣିଷ ଉପରେ ଆସେ, ସେତେବେଳେ ବିବେକ ମରିଯାଏ, ଆଉ ସେତେବେଳେ ଜୀବନ ନୁହେଁ ମରଣ ଆସେ।
मरण होगा।
ପାକିସ୍ତାନକୁ ଏମିତି କିଛି ସନ୍ଦେଶ ଥିଲା, ଆକାଶେ ଶତ୍ରୁ ନ ଯହି, ଅର୍ଥାତ୍ ଆକାଶରୁ ହିଁ ଶତ୍ରୁକୁ ମୃତ୍ୟୁ ଦିଏ। ଏ ହେଉଛି ଭାରତୀୟ ସେନା।
जब नाश मनुज पर छाता है,
ଯିଏକି ପାକ୍ର ସବୁ ଉଦ୍ୟମକୁ ଆକାଶରୁ ହିଁ ନାପାକ କରିଥିଲା। ପାକିସ୍ତାନର ମିରେଜକୁ ଧରାଶାୟୀ କରିଥିଲା, ତୁର୍କୀର ଡ୍ରୋନ୍, ଚାଇନାର ମିଜାଇଲ ସବୁ ଧୂଆଁ ହୋଇଯାଇଥିଲା। ଆଉ ଆଜି ଡିଜି ଅପରେସନଙ୍କ ପ୍ରେସମିଟ୍ରେ ଶୁଣିବାକୁ ମିଳିଥିଲା ଆଉ କିଛି ଏମିତି କଥା।
क्या संदेश दिया जा रहा है? तो मैं बस आपको रामचरितमानस की एक कुछ पंक्ति याद दिलाऊंगा, आप समझ जाएंगे। तो याद कीजिए वो पंक्ति जो है, विनय न माने जलधि जड़, भय तीन दिन बीत, बोले राम सकोप तब, भय बिन होए न प्रीत। तो समझदार के लिए इशारा ही काफी।
ଭୟ ବିନ୍ ପ୍ରୀତ ନ ହୋଏ। ସନ୍ଥ ତୁଳସୀ ଦାସ କହିଛନ୍ତି, ଭୟ ନଥିଲେ ପ୍ରୀତି ଆସିବନି, ଭକ୍ତି ପ୍ରେମ ଆସିବନି। ଯେତେବେଳେ ସମୁଦ୍ର କଥା ଶୁଣି ନଥିଲା, ସେତେବେଳେ ପ୍ରଭୁ ଶ୍ରୀରାମ କୋଦଣ୍ଡ ଉଠାଇଥିଲେ ଆଉ ସମୁଦ୍ର ଦେବ ଉଭା ହୋଇଥିଲେ। ଅପରେସନ ସିନ୍ଦୁରରେ ସେଇଆ ହିଁ ତ ହୋଇଥିଲା। ଆଣ୍ଠୁ ମାଡ଼ିଥିଲା ପାକିସ୍ତାନ, ଅର୍ଥାତ୍ ଲାତୋ କା ଭୂତ ବାତୋ ସେ ନେହି ମାନତେ। ଡିଜି ଅପରେସନ ଆଜି କ୍ରିକେଟର କଥା କହିଥିଲେ, ବିରାଟ କୋହଲିଙ୍କର ଅବସର କଥା ଉଠାଇଥିଲେ, ଆଉ ଆସେସ୍ ସିରିଜ କଥା ଉଠାଇ ଡେନିସ୍ ଲିଲିଙ୍କର ଉପାଖ୍ୟାନ ବଖାଣିଥିଲେ। Ashes to ashes, dust to dust, if Thommo don't get ya Lillee must.
तो 70 के दशक में ऑस्ट्रेलिया और इंग्लैंड की फेमस एशेज सीरीज चल रही थी और उस समय ऑस्ट्रेलिया के दो बहुत तेज गेंदबाज, जो कि क्रिकेट हिस्ट्री में बड़ा उनका नाम है, जेफ थॉमसन और डेनिस लिली, उन्होंने अंग्रेजी बैट्समैन और उनकी बैटिंग लाइनअप को तहस नहस कर दिया था। और ऑस्ट्रेलियंस ने उस समय एक कहावत निकाली थी that from ashes to ashes and from dust to dust, if Thommo don't get ya then Lillee surely must. और अगर आप इस लेयर को देखें तो आप समझ जाएंगे कि मैं आपको क्या बताने की कोशिश कर रहा हूं। तो अगर आप सारे सिस्टम्स को पार कर भी गए तो आपको फिर भी एयरफील्ड या लॉजिस्टिक इंस्टॉलेशन या जो भी चीज़ को आप टारगेट कर रहे हैं, उसमें पहुंचने से पहले कोई ना कोई इस लेयर्ड ग्रिड का सिस्टम ज़रूर गिरा देगा।
ଅର୍ଥାତ୍ ଭାରତର ଡିଫେନ୍ସ ସିଷ୍ଟମ ପ୍ରାଚୀର ହୋଇ ରହିଥିଲା। ସେହିପରି ଏବେ ଚର୍ଚ୍ଚାରେ ରହିଛି କିରାନା ହିଲ୍। ପାକିସ୍ତାନ ଡିଫେନ୍ସ ଲାଇନ୍ର କିରାନା ଷ୍ଟୋର କୁଆଡ଼େ ବନ୍ଦ ହୋଇଯାଇଛି। ସେଇଠି କୁଆଡ଼େ ପାକିସ୍ତାନ ସବୁ ଅସ୍ତ୍ରଶସ୍ତ୍ର ଲୁଚେଇ ରଖିଥିଲା। ଆଉ ଏବେ ଜୋରଦାର ଚର୍ଚ୍ଚା ହେଉଛି ଯେ ସେହି କିରାନା ହିଲ୍ ଉପରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏକଥା ପଚରାଯିବାରୁ ଡିଜିଏମ୍ଓ କହିଥିଲେ ଯେ ଆମେ ତ ଏକଥା ଜାଣିନୁ, ଆପଣଙ୍କ ଠାରୁ ଶୁଣୁଛୁ। କଥାରେ କଥାରେ ପାକିସ୍ତାନକୁ କଡ଼ା ଚେତାବନୀ ଦିଆଯାଇଛି, ଆଉ ଜଣାଇ ବି ଦିଆଯାଇଛି ଯେ କଥା ନ ଶୁଣିଲେ କ'ଣ ହୁଏ ଜାଣିଥାଅ। Bureau report, news 7।